ଆଜି ବିଧାନସଭାରେ ଆଗତ ହେବ ୭ଟି ବିଲ୍। ଓଡିଶା ସମବାୟ ସମିତି ସଂଶୋଧନ ବିଲ୍ 2018 ସହ ଓଡିଶା ମୂଲ୍ୟଯୁକ୍ତ କର ସଂଶୋଧନ ବିଲ୍ ବି ଆଗତ ହେବ। ସେହିଭଳି ଓଡିଶା ଦ୍ରବ୍ୟସେବା କର ସଂଶୋଧନ ବିଲ୍, ବିହାର ଓଡିଶା ତୀର୍ଥ ସ୍ଥାନ ବିଲ୍, ଓଡିଶା ହିନ୍ଦୁ ଦେବତ୍ତୋର ସଂଶୋଧନ ବିଲ୍, ଗାନ୍ଧି ଯାନ୍ତ୍ରିକ ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ବିଶ୍ବବିଦ୍ୟାଳୟ ଓଡିଶା ବିଲ୍, ଓଡିଶା ସରକାରୀ ଭାଷା ସଂଶୋଧନ ବିଲ୍ ଆଗତ ହେବ। ଏଥିସହ ଆଜି ଖାଦ୍ୟ ଯୋଗାଣ, ପରିବେଶ ଓ ଜଙ୍ଗଲ ବିଭାଗ, ଅନୁସୂଚିତ ଜାତି ଜନଜାତି, ଶ୍ରମ ନିୟୋଜନ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିଧାନସଭା ମୌସୁମୀ ଅଧିବେଶନର ଆଜି ନବମ ଦିନ। ହେଲେ ଚଳିତ ଅଧିବେଶନରେ ଦିନଟିଏ ମଧ୍ୟ ସୂଚାରୁ ରୂପେ ଚାଲିପାରିନି ଗୃହ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ଓ ଶାସକ ଦଳ ସଦସ୍ୟଙ୍କ ହଟ୍ଟଗୋଳ ପାଇଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ନବମ ଦିନ। ଚଳିତ ଅଧିବେଶନ କଥା ଯଦି ଆମେ ଦେଖିବା, ଦିନଟିଏ ମଧ୍ୟ ସୂଚାରୁ ରୂପେ ଚାଲିପାରିନି ଗୃହ। ଆଜି ଠିକ୍ ଭାବେ ଗୃହ ଚାଲିପାରିବ ନା ବାରମ୍ବାର ମୁଲତବୀ ଘୋଷଣା କରିବେ ବାଚସ୍ପତି, ତା ଗୃହ ଆରମ୍ଭ ପରେ ହିଁ ଜଣାପଡ଼ିବ। ଆଜି ମଧ୍ୟ ଅନେକ ପ୍ରସଙ୍ଗ ରହିଛି ଏବଂ ଅନେକ ବିଲ୍ ମଧ୍ୟ ଆଜି ଆଗତ ହେବାର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଜି ଗୃହ ଠିକ୍ ଭାବେ ଚାଲିପାରିବ କି ନାହିଁ ତାକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସମସ୍ତଙ୍କର ରହିଛି।
ଦେଖନ୍ତୁ, ନିଶ୍ଚିତ ରୂପରେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିବ, କାରଣ ଦୀର୍ଘ 8 ଦିନ ଧରିକିରି ଯେଉଁଭଳି ଭାବରେ ଗୃହ ଚାଲିଛି, ପ୍ରଶ୍ନକାଳରେ କୌଣସି ବିଭାଗର ପ୍ରଶ୍ନ ଆଲୋଚନା ହେଇପାରୁନାହିଁ। ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଓ ଶିକ୍ଷକ ସମସ୍ୟା ନେଇ ଉଭୟ ଶାସକ ଓ ବିରୋଧୀ ହଟ୍ଟଗୋଳ ହଙ୍ଗାମା କରିଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିଥିବେ, ପ୍ରଶ୍ନକାଳ ଉଭୟ ଶାସକ ବିରୋଧୀ ଦଳ ହଙ୍ଗାମା ନାରାବାଜି କଲେ, ଯୋଉଥିପାଇଁ ଗୃହ ଚାଲିପାରିଲା ନାହିଁ। 11:30 ଗୃହକୁ ମୁଲତବୀ ରଖାଗଲା। ତେଣୁ କାଲି ବୈଜୟନ୍ତ ପଣ୍ଡାଙ୍କ ଇସ୍ୟୁକୁ ଏବଂ ଯେଉଁଭଳି ଭାବରେ ଅଭିଜିତ ଆୟାର ଯୋଉ ମନ୍ତବ୍ୟ ଦେଇଥିଲେ କୋଣାର୍କ ମନ୍ଦିରକୁ ନେଇ, ତାକୁ ନେଇକରି ଶାସକ ଦଳ ପକ୍ଷ ନାରାବାଜି କରିଥିବା ବେଳେ ବିରୋଧୀ ମଧ୍ୟ କିଭଳି ଭାବେ ହାଇକୋର୍ଟ 20 ଦିନ ବନ୍ଦ କଂଗ୍ରେସ ଉଠିଥିଲା ବେଳେ ବିଜେପି ମଧ୍ୟ ଉଠେଇଥିଲା ଯେ ସମବାୟ ଦୁର୍ନୀତି କାହିଁକି ସରକାର ତଦନ୍ତ ଦଉନାହାନ୍ତି, ତାକୁ ନେଇକି ବ୍ଲାକ୍ ଗାଉନ ପିନ୍ଧିକିରି ଗୃହ ମଧ୍ୟ ଆଗରେ ପ୍ରଦର୍ଶିତ କରିଥିଲେ। ତେଣୁ ନିଶ୍ଚିତ ଭାବେ କାଲିଠାରୁ ଗତକାଲି ଯେତେବେଳେ ଆଉ ଗୋଟେ ଯୋଉ ସଂକଳ୍ପ ଅପରାହ୍ନରେ ଯେତେବେଳେ ପ୍ରିଆମ୍ବୁଲ ସମ୍ବିଧାନ ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ ଯୋଉ ସଂକଳ୍ପ ପାରିତ ହେଲା, ସେତେବେଳେ ବିରୋଧୀଙ୍କ କଥାକୁ ଗ୍ରହଣ କଲା, ବିରୋଧୀ ବୟକଟ କରିଥିଲେ। ତେଣୁ ଆଜି ଆଶା କରାଯାଉଛି ଆଜି ପୁଣି ସେଇ ଗୃହରେ ହଙ୍ଗାମା ହବ, ନାରାବାଜି ହବ, କାରଣ ଯୋଉଭଳି ଭାବେ ଢଙ୍ଗରେ ଗତକାଲି ଏଇ ସଂକଳ୍ପକୁ ପାରିତ କରାଗଲା, ତାକୁ ନେଇ ବିରୋଧୀ କ୍ଷୁବ୍ଧ ଅଛନ୍ତି, ବୟକଟ କରିଛନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ପୁଣି ସେଇ ହାଇକୋର୍ଟ କଥା ପ୍ରସଙ୍ଗ ଉଠିବାର ସମୟ ଦୁର୍ନୀତି କଥା ଉଠି ବିରୋଧୀ ହଙ୍ଗାମା କରିପାରନ୍ତି। ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ଗୃହ ସ୍ୱାଭାବିକ ଚାଲୁ ଏବଂ ପ୍ରସଙ୍ଗର ଆଲୋଚନା ହଉ ଏବଂ ଅନେକ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଆଲୋଚନା ହେବା ପାଇଁ। ତା ସହିତ 5ଟି ବିଲ୍ ଆଗତ ହବ, ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ତା ଦେହରେ ଓଡ଼ିଆ ଭାଷା ସଂଶୋଧନ ବିଲ୍ ରହିଛି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଗୃହ ଚାଲୁ ଏବଂ ସବୁ ଆଲୋଚନା ହଉ ଏବଂ ବିରୋଧୀ ସହଯୋଗ କରନ୍ତୁ, ଶାସକ ଦଳ ମଧ୍ୟ ଆଗେଇ ଆସୁ, କିଭଳି ଭାବେ ଗୃହ ସୁରୁଖୁରୁରେ ଚାଲୁ ଏବଂ ଆଲୋଚନା ହଉ ସବୁ ବିଷୟବସ୍ତୁ ଉପରେ। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯେ ଆମକୁ ଅଧିକ ସୂଚନା ଦେଉଥିଲେ।